ଆଜି ପୁରୀ ବେହେରା ସାହି ଛକରେ ତ୍ରିରଙ୍ଗା ପତାକା ଉଡ଼ାଇ ଭାରତ ମାତାଙ୍କୁ ସମ୍ମାନିତ କରାଯାଇଛି। ମାଟିଟୋଟା ସ୍କୁଲର ଛୋଟ ଛୋଟ ପିଲାଙ୍କୁ ଏକାଠି କରି ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସାହିର ସଭାପତି ଶ୍ରୀଯୁକ୍ତ ମୋହନ ବେହେରା, ଉପସଭାପତି ଲିଟନ ବେହେରା ପିଲାମାନଙ୍କୁ ନିଜର ମନ୍ତବ୍ୟ ଦେଇଥିଲେ। ସର୍ବଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଲିଟନ ବେହେରା, ଉପସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ଆମର ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ଆମର ସଭାପତି ଶ୍ରୀଯୁକ୍ତ ମୋହନ ବେହେରା ଏବଂ ସ୍କୁଲ ପିଲାମାନେ, ଆମର ଏଇ ପାଖରେ ଯେଉଁ ସ୍କୁଲ ଅଛି, ସ୍କୁଲ ପିଲାମାନେ ସାର୍ଙ୍କୁ ଡାକି ଆମର ଏଇ ଦିବସଟିକୁ ଆମେ ବଡ଼ ଆଡ଼ମ୍ବର ସହିତ ପାଳନ କରୁଛୁ। କାରଣ ଆମର ଏଇ ସ୍ୱାଧୀନତା ଦିବସ, ଏଇ ଦିବସରେ ଆମର ବହୁତ ମାନ୍ୟଗଣ ନେତା ଏବଂ ବହୁତ ଲୋକମାନେ ବଳିଦାନ ଦେବାରୁ ଆମେ ଆଜି ସ୍ୱାଧୀନତା ପାଇଛୁ। ଏହି ସ୍ୱାଧୀନତା ଦିବସକୁ ଆମ ସାଇ ଭାଇ ଏବଂ ସ୍କୁଲ ପିଲାମାନେ ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରିଅଛୁ ଏବଂ ଆଗକୁ ମଧ୍ୟ ପାଳନ କରିବୁ।
ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।